ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ଦ୍ୱାରା ଏକ ପୋଷ୍ୟ ସନ୍ତାନକୁ କଲକତା ଦମ୍ପତିଙ୍କୁ ହସ୍ତାନ୍ତର କରାଯାଇଛି। ଶିଶୁ କନ୍ୟାକୁ ଗ୍ରହଣ କରିବା ନିମନ୍ତେ ଦୀର୍ଘ 3 ବର୍ଷ ହେବ ଅନଲାଇନ ମାଧ୍ୟମରେ ଆବେଦନ କରି ଅପେକ୍ଷା କରିଥିଲେ। ଆବଶ୍ୟକ ଦସ୍ତାବିଜ କାର୍ଯ୍ୟ ସମାପ୍ତ ପରେ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଶିଶୁ କନ୍ୟାଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଲକଡାଉନ ଏବଂ ସଟଡାଉନ ସମୟରେ ବିଭିନ୍ନ ସ୍ଥାନରୁ ଉଦ୍ଧାର କରି ଅଣାଯାଇ ସୁରକ୍ଷିତ ଭାବରେ ଲାଳନପାଳନ କରୁଥିବା ସଂସ୍ଥା ନିଶାନର ଏ ହେଉଛି ଗଜପତି ଜିଲ୍ଲାରୁ 23ତମ ଶିଶୁ। ଶିଶୁକୁ ସନ୍ତାନ ଭାବେ ପାଇ ବେଶ୍ ଖୁସି ଥିବା କହିଛନ୍ତି କଲକତା ଦମ୍ପତି ଏବଂ ତାଙ୍କ ସମ୍ପର୍କୀୟ।
କ୍ୱେଶ୍ଚନ କର।
ଆପଣଙ୍କ ଉପସ୍ଥିତିରେ ଜଣେ ଅନାଥ ଶିଶୁକୁ ଗ୍ରହଣ କରିଛନ୍ତି।
ବହୁତ ଖୁସି, ତାଙ୍କର ଏତେ ବଡ଼ ଆଜି ଗୋଟେ ଡିସିସନ୍ ନେଇଛନ୍ତି, ଗୋଟେ ପିଲାକୁ ମଣିଷ କରିବା, ଗୋଟେ ପିଲାର ଭବିଷ୍ୟତ ତିଆରି କରିବା, ସେଥିଲାଗି ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତେଣୁ ଖୁସି ଲାଗୁଛି ଯେ ଆଜି ଆମ ବିଭାଗ ଦ୍ୱାରା ଯେଉଁ ଗୋଟେ ପୁଣ୍ୟ କାମ ହେଇଛି, ସେଥିରେ ଯେଉଁ ଛୁଆ ଆଜି ସାମିଲ ହେଇଛି। ଆଉ ଗଜପତି ଜିଲ୍ଲାକୁ ମଧ୍ୟ ଆମେମାନେ ଆସିଥିଲୁ ଆମର ଅଲଗା ପ୍ରୋଗ୍ରାମରେ, ମୋତେ ଏଥିରେ ସାମିଲ କରିଥିବାରୁ ମୁଁ ଜିଲ୍ଲା ପ୍ରଶାସନକୁ ଏବଂ ଆମର DCPOକୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
Years.
Yeah.
And they fed up. Then myself, Narayan Haldar, head teacher of Government West Bengal School, and my wife Lina Haldar also wants local agency Domkal and contact for child adopt. And then after 3 years we got the child, and we are very happy to get the child. We are very proud to get the child, and we love Odisha government, and we are very happy to hospitality of Odisha peoples and all over.
ଠିକ।
Any future plan by your for the child?
Is there any plan right?
Hey, yeah. We have a future plan that this child means God's gift. So we have a good plan for her next education and everything. She became a proper man, proper woman, and she get proper education, proper behavior, and as a guardian or father, we have a dream to build up our life.
ଠିକ ଅଛି। Okay, thank you, thank you. Thank you.
Gajapati ଜିଲ୍ଲା ପାରଳାଖେମୁଣ୍ଡରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡ଼ିଆ।